କାହା ବାହାଘର ଏନ୍ଜୟ କଲା ବେଳକୁ ବଢ଼ିଆ ଲାଗେ, ଆଉ ନିଜ ବାହାଘର ପରେ ନିଜ ବାହାଘର କିଛି କିଛି ଫ୍ଲାସ୍ ମନେ ବି ପଡ଼ିଯାଏ, ବହୁତ ଭଲ ଲାଗେ। ଜ୍ୟୋତି ଆଉ ସିମରନଙ୍କର ବାହାଘରରେ ଆଜି ରିସେପସନ୍ ଅଛି, ମୁଁ ବହୁତ ଖୁସି। Jyoti is a very good friend of mine. ଆମେ ଏକାଠି ଗୋଟେ ଫିଲ୍ମରେ କାମ କରିଥିଲୁ, ମୁଁ ସେପଟେ ଜ୍ୟୋତିଙ୍କୁ ଜାଣିଛି, ବହୁତ ଭଲ ମଣିଷ ସିଏ। ଆଜି ବାହା ହେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଇନଫ୍ୟାକ୍ଟ ଆଜି ରିସେପସନ୍ ଦେଖିକି ଦୁଇ ଜଣଙ୍କୁ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଆପଣ ଏକୁଟିଆ ଆସିଛନ୍ତି?
ଭାଇ ନାହାନ୍ତି, କାଲକାଟା ଯାଇଛନ୍ତି, ସୋ ମୁଁ ଆଜି ଏକୁଟିଆ ଆସିଛି।
ଆଚ୍ଛା, ଆପଣଙ୍କ ବାହାଘର ଆଉ ଏ ବାହାଘର ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ପାର୍ଥକ୍ୟ କେବେ ନଥାଏ। ବାହାଘର ହେଉଛି ସବୁବେଳେ ବହୁତ ଅସ୍ପିସିୟସ୍, ବହୁତ ବଢ଼ିଆ। ସୋ ପାର୍ଥକ୍ୟ କିଛି ନଥାଏ, ବହୁତ ଭଲ ଲାଗେ। ମୋ ବାହାଘରରେ ମୋତେ ଡିଫରେଣ୍ଟ ଫିଲିଂ ହେଉଥିଲା, ଆଜି ମୋ ରିସେପସନ୍ରେ ଯେମିତି ଫିଲ୍ ହେଉଥିଲା, I am sure ସିମରନକୁ ବି ତାଙ୍କ ରିସେପସନ୍ ଆଜି ଅଛି ସେଇ ସେମ୍ ଫିଲିଂ ଆସୁଥିବ। So it's a good feeling, ବହୁତ ବଢ଼ିଆ ଲାଗେ।
ନାଇଁ, ବାହା ହବା ଆଉ ଗୋଟେ ବାହାଘରକୁ ଏନ୍ଜୟ କରିବା ନିହାତି ଭାବରେ।
ବାହା ହେଲା ବେଳକୁ ବହୁତ ଟେନସନ୍ସ ଥାଏ ମନ ଭିତରେ, କାହା ବାହାଘର ଏନ୍ଜୟ କଲା ବେଳକୁ ବଢ଼ିଆ ଲାଗେ, ଆଉ ନିଜ ବାହାଘର ପରେ ନିଜ ବାହାଘର କିଛି କିଛି ଫ୍ଲାସ୍ ମନେ ବି ପଡ଼ିଯାଏ, ବହୁତ ଭଲ ଲାଗେ।
ଧନ୍ୟବାଦ।
Thank you.